ପ୍ରଶାନ୍ତ ଜଗଦେବଙ୍କୁ ନେଇ ଜୋର ଧରିଛି ରାଜନୀତି। ଚିଲିକା ବିଧାୟକଙ୍କୁ ନେଇ ରାଜନୀତିରେ ଆରୋପ ପ୍ରତ୍ୟାରୋପର ପର୍ବ। ଭୁବନେଶ୍ୱର ଗସ୍ତରେ ଆସି ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ବିଜେଡିକୁ ପ୍ରଶ୍ନ କରିଛନ୍ତି। 25ରୁ ଅଧିକ ଲୋକଙ୍କୁ ଗାଡ଼ି ଚଢ଼ାଇଥିବା ବିଧାୟକଙ୍କୁ କାହିଁକି ଦଳରୁ ବହିଷ୍କାର କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ବିଜେପିର ଦୋମୁହାଁ ନୀତିକୁ ନିନ୍ଦା କରିଛି ବିଜେଡି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦଳରେ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଦାବି ସତ୍ତ୍ୱେ ବିଜେପି ଏହାକୁ ରାଜନୀତିକରଣ କରୁଛି। ଏହି ସ୍ପର୍ଶକାତର ଘଟଣାରେ ଟଣାଓଟାରି କରି ବିଜେଡିକୁ ଆଣି ରାଜନୀତିକରଣ କରାନଯାଉ ବୋଲି ସେ କହିଛନ୍ତି। ସମ୍ବିତକୁ ଟାର୍ଗେଟ କରି କହିଛନ୍ତି, ବିଜେପି ଶାସିତ ରାଜ୍ୟରେ ପୂର୍ବରୁ ବାଣପୁର ଭଳି ସମାନ ଘଟଣା ଘଟିଥିଲା। ସେତେବେଳେ ଦୋଷୀ ଦଣ୍ଡ ପାଇବ କହିଥିବା ବେଳେ ଏବେ କାହିଁକି ବିଜେପି ଦୋମୁହାଁ ଆଭିମୁଖ୍ୟ ଗ୍ରହଣ କରୁଛି, ସେ ପ୍ରଶ୍ନ କରିଛନ୍ତି।
ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କାଲି ନିଜେ ଗାଡ଼ି ଚଲେଇକି 25 ଜଣ ଲୋକଙ୍କୁ ହତାହତ କରିଛନ୍ତି। ଏଥିରେ କେବଳ ଆମର କର୍ମୀ ନାହାନ୍ତି, ଏଥିରେ ଆଡମିନିଷ୍ଟ୍ରେଟିଭ ଅଫିସର ତହସିଲଦାରଙ୍କ ସାଙ୍ଗରେ ସେ ମଧ୍ୟ ଅଭଦ୍ରତା କରିଛନ୍ତି, ପୁଲିସ କର୍ମୀମାନେ ଭର୍ତ୍ତି ଅଛନ୍ତି। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡିରୁ, ଏ ପ୍ରଶ୍ନ ଆଜି ଆମେ ବିଜେଡିରୁ ଜାଣିବାକୁ ଚାହୁଁଛୁ।
ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ଗତକାଲିର ଲଙ୍କାକାଣ୍ଡ ପରେ ବାଣପୁରରେ 144 ଧାରା ବଳବତ୍ତର ରହିଛି। ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛି ପୋଲିସ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଗାଡ଼ି ମଡ଼ାଇବା ନେଇ ଗତକାଲି ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଆଜି ଜଣେ ଆହତଙ୍କ ପକ୍ଷରୁ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଧାୟକଙ୍କ ନାଁରେ ଲାଗିଛି ବିଭିନ୍ନ ସଙ୍ଗୀନ ଦଫା। ବାଣପୁର ବ୍ଲକ ଅଫିସ ଆଖପାଖରେ ପରିସ୍ଥିତି ଶାନ୍ତ ରହିଥିବା କହିଛି ପୋଲିସ।
ଆମର ଲେଡି ସବ୍ ଇନ୍ସପେକ୍ଟରଙ୍କ ରିପୋର୍ଟ କ୍ରମେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 113/22। ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଇଞ୍ଜୋର୍ଡ଼ ହେଇଥିଲେ ସେମାନେ ସବୁ ସିଭିଲିଆନ୍ସ, ତାଙ୍କ ଭିତରୁ ମଧ୍ୟ ଜଣେ ଦେଇଛନ୍ତି। ଯେହେତୁ ଆଗରୁ ଏ କେସ୍ ହେଇଛି, ସେଟା କ୍ଲବ୍ ଅପ୍ କରାହେଇଛି ତାଙ୍କ ରିପୋର୍ଟକୁ, ସେ ଏକ୍ଜାମିନ୍ ହେବେ କେସ୍ରେ। ବର୍ତ୍ତମାନ ପାଇଁ ପରିସ୍ଥିତି ଶାନ୍ତ ରହିଛି ଏବଂ 144 ଧାରା ବଳବତ୍ତର ରହିଛି।
ଗତକାଲି ପ୍ରଶାନ୍ତ ଜଗଦେବ ବାଣପୁର ବ୍ଲକ ଅଫିସ ଯାଉଥିବା ବେଳେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ। ଏଥିରେ 10 ଜଣ ପୋଲିସଙ୍କ ସହ କିଛି ସ୍ଥାନୀୟ ବାସିନ୍ଦା ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ପ୍ରଶାନ୍ତ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ସେ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଚିନ୍ମୟ ପଟ୍ଟନାୟକ ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।